ନମସ୍କାର, ମୁଁ ସୁଜିତ ବିଷୋୟୀ ସ୍ୱାଗତ କରୁଛି ଆପଣଙ୍କୁ ଆଉ ଏକ ନୂଆ ଭିଡ଼ିଓରେ। ଆଜି ଆମ ଗାଁରେ ପାଲା ହେଉଛି। ଏଇଟା ଆମ ସାଂସ୍କୃତିକ ପାଲା, ଆମ ଓଡ଼ିଆ ଲୋକଙ୍କର ଏଇଟା ଓଡ଼ିଆ ଭାଷାର ଗୋଟେ ପାଲା। ତେଣୁକରି ଆଜି ଯେଉଁ ରେଟ୍ରେ ସଂସ୍କୃତି ମାନେ ସାଇନ୍ସ ଡେଭଲପ୍ ହେଉଛି, କିନ୍ତୁ ଆମ ସଂସ୍କୃତି ଆସ୍ତେ ଆସ୍ତେ ଲୋପ ପାଇବାକୁ ବସିଲାଣି। ତ ସେଇଥିପାଇଁ ଆଜି ଆମର ଗୋଟେ ଛୋଟ ଏକ ପ୍ରୟାସ ଆପଣଙ୍କୁ ଖୁସି କରିବାକୁ ବା ସଂସ୍କୃତିକୁ ବଞ୍ଚେଇ ରଖିବା ପାଇଁ ଏମାନେ ଆମକୁ ବହୁତ ଚେଷ୍ଟା କରୁଛନ୍ତି। ତେଣୁକରି ଆସନ୍ତୁ ଆମେ ଆଜିର ଭିଡ଼ିଓଟାକୁ ଦେଖିବା, ଫାଷ୍ଟ ଲାଷ୍ଟ ଏନ୍ଜୟ କରିବା। ଆଶା କରୁଛି ଆପଣଙ୍କୁ ଭଲ ଲାଗିବ।
ହରି ହରି ବୋଲ, ହରି ହରି ବୋଲ।
ଯେତେ ଖାଇବୁ ସେତେ ଭଲ, ଅଧିକ ଖାଇଲେ ଠିକି ଖୋଲେ ତମେ ଚାଲ ଚାଲ ସେଇଟା ସବୁଠୁ ଭଲ। ହରିନାରାୟଣ କିଟିକିଟା ସକଳ ଦୀପ ପିଠା ନଇଲେ ବଟା ଛେଳିବ ଲୁଗାପଟା ସକାଳେ କରୁ ବର୍ତ୍ତା କୁଟା। ନାରାୟଣ ନାରାୟଣ ପିତା ଛୁଆକୁ ବାୟନ ଆଳୁ ବାୟନ ଠାରୁ ତରକାରୀ ରାନ୍ଧି ଅଧେ ଆହେ ନାରାୟଣ ହରି ତାକୁ ଖାଇବ ପାଳବିନ୍ଦା ଧରି। ଜୟ ଜଗନ୍ନାଥ।
ନ୍ୟାୟ ଜ୍ଞାନ ଦାନ କରିବ ନାରାୟଣ ମହାପ୍ରଭୁ। ତୁଷାରକୁ ସତ୍ୟନାରାୟଣ 108 ବର୍ଷ ପରମାୟୁ ବିଦ୍ୟା ବୁଦ୍ଧି ଜ୍ଞାନ ଦବ, ଶରୀର ଆରୋଗ୍ୟ କରିବ, ଯଜମାନ ମହୋଦୟଙ୍କର ସପରିବାର ମଙ୍ଗଳ ବିଧାନ କରିବ। ବନ୍ଧୁ ବର୍ଗାଣଙ୍କୁ ପିତାଦି ପଶୁବର୍ଗାଣଙ୍କୁ ନାନା ବର୍ଣ୍ଣାନାଂ ନାନା ଗୋତ୍ରାଣାଂ ଉପସ୍ଥିତ ପରାକ୍ରମେ ବନ୍ଧୁଗଣ ବାଳ ବୃଦ୍ଧ ବନିତା ସଭିଙ୍କର ମନ କାମନା ପୂର୍ଣ୍ଣ କରିବ ନାରାୟଣ ମହାପ୍ରଭୁ। ମା ମାଉସୀମାନଙ୍କୁ ସୁରକ୍ଷା କରି ହାତର କାଟମତାର ସିନ୍ଦୁର ଚିରଦିନ ପବିତ୍ର ରଖିବ। କୁନି କୁନି ପୂଜ୍ୟମାନଙ୍କୁ ସତ୍ସଙ୍ଗ କରିବ, ବିଦ୍ୟା ବୁଦ୍ଧି ନ୍ୟାୟ ଜ୍ଞାନ ଦାନ କରିବ। ଉକ୍ତ ଗ୍ରାମରୁ ଅଗ୍ନି ଭୟ, ଚୌର ଭୟ, ରାଜଦଣ୍ଡ ଭୟ, ଶତ୍ରୁ ଭୟ, ସର୍ପ ଭୟ, ସର୍ପ ଭୟ ଜପଦାନ କରିବ। ଆନନ୍ଦ ଏକ
ହରି ହରି
ଆନନ୍ଦ ସାଗରେ। ପବିତ୍ର।
ଆଉ ଭୋଜନ ଦବ, ଗାଁ ବାଲାଙ୍କୁ ଖାଇବାକୁ ଦବ, ସକାଳେ କହିବ ମୁଁ ଯୋଉ ଦେଇଥିଲି କେମିତି ଲାଗିଲା।
ଆଉ ଟଙ୍କା 5000 ଦେଲି, ମୁଁ କହିବି ଦେଇନି ବୋଲି। ବ୍ରାହ୍ମଣ ଲୋକ।
ଦେଇକି କେବେ କହିବେନି ମୁଁ ଦେଇଛି ବୋଲି। ନାଇଁ ଆଜ୍ଞା, ସେ ଦାନ ଗଲା, ସେ ଗଲା ଧ୍ୱଂସ, ନରକକୁ ଯିବ। ବରଂ ନ ଦିଅନ୍ତୁ ବରଂ ଭଲ, କିନ୍ତୁ ଦେଇକି କେବେ କହନ୍ତୁନି। ର ଦାନ ଯାହା ଦିଆଯାଏ ପୁନର୍ବାର ଦେଇଦେଲେ କଲେ ଦାନ। ଭାଗବତ ପୁରାଣ ସୁନ୍ଦର ଭାବରେ କହିଛି, ଏଣ୍ଡୁଅ ହେବେ।
ଭିଡ଼ି ଆଣ, ଭିଡ଼ି ଆଣ।
ମଣିଷ ହେଇଛନ୍ତି ନା?
ଏଣ୍ଡୁଅ ହେଲେ ହୁକା ଉପରେ ରହିବ ଆଉ।
ଆଜ୍ଞା, ଦେଇକି କହିବେ ମୁଁ ଦେଇଛି।
ଆଉ ମୁଁ ଦେଇଛି କହିବିନି ସାରେ।
କହିଲେ ଯୁଧିଷ୍ଠିର ମହାରାଜା ମହାଭାରତରେ କରୁଥିଲେ ଯଜ୍ଞ ରହି। ଆଜ୍ଞା, ପିତୃଯଜ୍ଞ କଣ?
ବାପାକୁ ନିଆଁରେ ପକେଇ ପଡିବ।
ଅଭଦ୍ର ଲୋକଟା ହବା।
ଆରେ କାଇଁ ହଉଛୁ କିରେ?
ଏ ପଛକୁ ମୁଣ୍ଡ।
ଧୀରେ ଧୀରେ, କାହିଁ କଣ? ଆଜ୍ଞା, ପିତୃଯଜ୍ଞ କଣ? ଶ୍ରାଦ୍ଧ, ଶ୍ରାଦ୍ଧ, ଶ୍ରାଦ୍ଧ। ଏ ଛୁଆ, ଧୀରେ ଧୀରେ।
ଶ୍ରାଦ୍ଧ ଦବ ବାପା।
ସରି, ମୁଁ ତମ ପ୍ରଶ୍ନ ପଚାରିବି। ହଁ, ହୁସିଆ, ମୋ ପାଲା ସେଇଆ। ପିଲା ଶିଖିବେ କଣ ଶିଖିବ କାଲି ସ୍କୁଲରେ କହିବ, ଦେଖିବ।
ହଁ, ତମକୁ।
ର ପିତୃଯଜ୍ଞ ଶ୍ରାଦ୍ଧ।
ହଁ, ଯେତେବେଳେ ବର୍ଷିକିଆ ହବ ସେତିକିବେଳେ।
ନା,
ନା କହିଲେ ଆମେ ଶ୍ରାଦ୍ଧ ପକଉଛୁ।
ମଲା ପରେ ଶ୍ରାଦ୍ଧ ନାହିଁ ଆଜ୍ଞା।
ଗୋପାଳଙ୍କର କହିଲେ ଆଦିତ୍ୟ ଶ୍ରାଦ୍ଧ।
ନା, ଆପଣମାନେ ମଲା ପରେ ଆମେ ଭାବୁଛେ ଶ୍ରାଦ୍ଧ।
ହଁ,
କାଲେ ଜୀବନ୍ତରେ ଶ୍ରାଦ୍ଧ, ଅହରହ ଶ୍ରାଦ୍ଧ ଦେଉଥିବା ପରା ରହି।
ତାପରେ ନଉଛନ୍ତି।
ଆଜ୍ଞା
ଆଜ୍ଞା, ଠକିଲି କାଇଁ? ଆମ ଛଅଟା ନେଇକି ତାଙ୍କ ବ୍ରାହ୍ମଣୀ
ଆଜ୍ଞା, ମୋର ଅଛନ୍ତି ଆଜ୍ଞା। ଜି ଥିଲା ବେଳେ ଯଦି ବାପା ଶାନ୍ତି ହବ, ବାପ ଶ୍ରଦ୍ଧାରୁ ଶ୍ରାଦ୍ଧ। ସବୁଠି କହୁଛି ରେ ବାବା, ମୁଁ ଅପ୍ରିୟ ସତ୍ୟ କଥା କହୁଛି।
ଚମଡ଼ା ଭିଡ଼ିକି ଖାଇଦେବ ଦିହରୁ।
ମହାରାଜ କୋଉ ଥାଳ ଦେଲେ? ସୁବର୍ଣ୍ଣ କଦଳୀ ପତ୍ରରେ। ସ୍ୱର୍ଣ୍ଣ ସୁବର୍ଣ୍ଣଟା କେବେ ହେଲେ ସଦାବେଳେ। କାହିଁକି? ଗଜଲକ୍ଷ୍ମୀ ପୂଜା ଦିନଟେ ପୂଜା ହବ, ତା ପରଦିନ ବିସର୍ଜନ, ମାଟି ମୂର୍ତ୍ତି।
ହଁ, ବିସର୍ଜନ ହେଇଯିବ। କେତେ ଟଙ୍କା?
ଜଗନ୍ନାଥ ବଳଭଦ୍ର ସୁଭଦ୍ରା ଦାରୁ ମୂର୍ତ୍ତି କରୁଛନ୍ତି, ଘରେ ରଖି ପୂଜା କରୁଛନ୍ତି। ଭଗବାନ କୃଷ୍ଣ ପରିବେଷଣ ହେଇଛି, ଭୋଜନ କରି ସବୁ ବ୍ରାହ୍ମଣ ହାତ ଧୋଇବାକୁ ଗଲେ। ଘରେ ଯାକି ଦୌଡ଼ିଲେ ଗୋ, ଏ ଝାଳ ଝାଳ ବଳି ପାତ୍ର ମାତ୍ର ଏ ଯାଇ ନ ପୁଣି ଆଣିଲେ।
ଭାଇନା, ଭାଇନା, ପଛକୁ ନା, ପଛକୁ ନା।
ଏ କଣ ଏ କାଖରେ କଣ ଧରିଛ? ଆସ ଆସ ଆସ, ରାଜାଙ୍କ ପାଖକୁ ଆସ।
କିଛି ନାହିଁ, କିଛି ନାହିଁ।
ମହାରାଜ, ଭାଇନା ଖାଇଲେ ଖାଇଲେ ପୁଣି କାକରେ।
ଏ ଗୋସାଇଁ ହେଇଛି ଆଜ୍ଞା, ଏଡ ବଡ ନିଶ ରଖିଛି। ବ୍ରାହ୍ମଣ ଗୋଟେ ନିଶ ରଖିଲେଣି,
ଗୋବିନ୍ଦନାଥ ବଡ଼ପାଲି, ଗୋବିନ୍ଦନାଥ।
ଠିକ ରାଜା ରଖିଲା ଭଳିଆ ନିଶ। କହିଲା ମୁଁ ଗୋସାଇଁ ହେଇଛି, ଅଭିନୟ କରୁଛୁ ଠିକ କରେ, ନିଶ କଣ ରଖିଛୁ ଏଡେ ଏଡେ ନିଶ?
ନାରୀ ଠିକ ଅଛି ତ।
ସୁବର୍ଣ୍ଣ କଦଳୀ ପତ୍ରଟାକୁ କାଖରେ ଜାକିଛନ୍ତି। ଯୁଧିଷ୍ଠିର ମହାରାଜ କହିଲେ, ଏ ଗୋସାଇଁ, ଏ କାଙ୍ଗାଳ ଦରିଦ୍ର ଗୋସାଇଁ,
ଆଜ୍ଞା, ଆଉ କଣ କରିବି? 4 ଦିନ 5 ଦିନ ଖାଇନଥିଲି, ଏଇଟା ବିକିଦେଲେ 2 ପଇସା ମିଳିବ, ଆମ ଘରେ ଚଳିବେ।
ଆପଣ ଘର ଗୃହକୁ ନେବେ କାହିଁକି? ଆଜି ବ୍ରାହ୍ମଣ ଘର ଗୃହରୁ ଟିକେ ନେଇଗଲେଣି। ସିଆଡ଼େ କହିଲେ ଯୁଧିଷ୍ଠିର, ଏଡ଼େ କାଙ୍ଗାଳ ଲୋକ, ଭୋଜନ ଦେଲି, ଦକ୍ଷିଣା ଦେବି, ପୁଣି ତମେ ସୁବର୍ଣ୍ଣ କଦଳୀ ପତ୍ରଟା ବୋଲି ଚୋରିକି ନେଇଯାଉଛ। ମନ୍ତ୍ରୀ, ଏ ବ୍ରାହ୍ମଣକୁ ଦଣ୍ଡ କର।
ମହାରାଜ, ମହାରାଜ, ମହାରାଜ,
କଣ ଦେବି ଦଣ୍ଡ? ଚୋରି କରିଛି।
ନାଇଁ, ଦଣ୍ଡ ଦିଅନି।
ହେଲେ ଅନେକ ଶାସ୍ତ୍ର ମୁଁ ପଢିଛି, ଶାସ୍ତ୍ର ଭିତରେ ବ୍ରାହ୍ମଣକୁ ଦଣ୍ଡ ଦେବାର କଥା ମୁଁ ଜାଣିନି।
ବ୍ରାହ୍ମଣକୁ ଦଣ୍ଡ ନାହିଁ ଆଜ୍ଞା, ବ୍ରାହ୍ମଣକୁ ଦଣ୍ଡ ନାହିଁ।
ନା।
ଅଛି କି ଦଣ୍ଡ?
ପଡ଼ିଶା ଦୋଷ କଲେ ଦୁଆରେ ପକାଇଦବ।
ଜାଣିନି, ଜାଣିନି। ଦେଖନ୍ତୁ ଆଜ୍ଞା, ସ୍ତ୍ରୀ ଯଦି ଦୋଷ ଭାଇର ନ୍ୟାୟ ପକେଇବେ, ଯେତିକି ପକେଇବେ ସେତିକି ଅଳିଆରେ ପଡିବ।
ନାଇଁ,
ଭିନ୍ନ କରିଦେବେ। ବାବାରେ, ତୋର ଯାହା ଦରକାର
ନେଇଯା, ମାନେ ଜମା ଅଧିକା ପଚାର।
ବାପ ମା ଅନର୍ଥ ହଉଛି ବୋଉର, ସବୁ ଅନର୍ଥର ମୂଳ। ଯାଇ ପହଞ୍ଚି ଗଲେ। ବାପା ମା କେତେ ମିଳୁଛନ୍ତି?
ହଁ, ଧରମ ବାପା ମିଳିବନି? ଧରମ ବାପା କରିବ, ପାଣି ଗ୍ଲାସ ପିଇ ଦେଇ ଘରୁ ଆସିବ। ଆଉ
ରହ, ଦାନ କିଏ ଦେଇଛି?
ମୁଁ ଦେଇଛି।
ଯୁଧିଷ୍ଠିର।
ଏ ଭଗବାନ,
ସେ ଦେଇଛି ଦାନ।
ମୁହଁଟାକୁ ତଳକୁ କଲେ ଯୁଧିଷ୍ଠିର ମହାରାଜ। କେଶବ କହୁଛନ୍ତି, ଭଲ ଲୋକ କରିକି ତ ଡାକିଛନ୍ତି, ଆଉ ଯିବେ କୁଆଡେ?
କାଟି ଦିଅ ହାତ।
ମୁହଁକୁ ତଳକୁ କଲେ, ଭଗବାନ ବଞ୍ଚେଇ ଦେଲେ। କହିଲେ, ନାଇଁ ଧର୍ମରାଜ ଭାଇନା, ଆପଣ ହାତ କଟା ହବ? ମୁଁ ପଚାରୁଛି, ଯଜ୍ଞ କିଏ କରୁଛି ନା ମୁଁ କରୁଛି? ଭୋଜନ କିଏ ଦଉଛି ନା ମୁଁ ଦଉଛି? ଦକ୍ଷିଣା କିଏ ଦଉଛି ନା ମୁଁ ଦଉଛି? ହେ ଧର୍ମରାଜ ଭାଇନା, ଆଉ ଧର୍ମ ରହିବ? ମୁଁ ବୋଲି କହିବେ?
ନା।
କେବେ କହନ୍ତୁନି।
ନାଇଁ।
ମୁଁ ବୋଲି କେବେ।
ଆଉ କଣ କହିବେ ସାରେ? ଆଉ ବାପା ମାନେ କଣ କହିବେ?
ଯଜ୍ଞ ମୁଁ କରୁଛି, ଘର ମୋର, ସବୁ ମୋର କହିଲେ ହବ?
ପିଲା ମୋର, ସ୍ତ୍ରୀ ମୋର, ସାଇ ମୋର।
କେବେ ମୁଁ ବୋଲି କହନ୍ତୁନି। କହିଲେ ସବୁ ତୁମର।
ଆଜିର ଭିଡ଼ିଓଟା ଯଦି ଆପଣଙ୍କୁ ଭଲ ଲାଗେ, ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ, ପାଖରେ ଆସୁଥିବା ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ୍ ଅନ୍ କରିବେ, ଯାହାଫଳରେ ଆମର ଏମିତି ମଜାଣିଆ ମଜାଣିଆ ଭିଡ଼ିଓ ଆଉ ଶିକ୍ଷଣୀୟ ଜିନିଷ ଭିଡ଼ିଓ ଆପଣ ଦେଖିବାକୁ ପାଇବେ। ତାହେଲେ ମୁଁ ସେ ପର୍ଯ୍ୟନ୍ତ ରହୁଛି, ଦେଖା ହେବା ଆଉ ଏକ ନୂଆ ଭିଡ଼ିଓରେ। ମୁଁ ସୁଯୋଗ, ନମସ୍କାର, ଜୟ ଜଗନ୍ନାଥ।